Every morning begins the same way here. Sunlight filters through the forest, life quietly stirs, and the day unfolds. Villages wake up at the edge of the wild, homes, fields, and forests sharing the same breath. In these landscapes, humans are not visitors, and animals are not intruders. Small lives forage in silence. Larger lives remain watchful. This is not a story of conflict alone. It is a story of coexistence, fragile, yet profound, tense and deeply human.
When we speak of wildlife conservation, the wild animals becomes the center stage. But today, we are here to speak about the ones who live along with those wild species. There are numerous villages that lie within the reserve forest areas. For them, wildlife is not just a documentary, rather a harsh reality.
From ruined crops to sudden encounters, human wildlife conflict is woven into their everyday lives. Hello everyone, welcome to Beyond the Verdicts.
And we are here to speak about the voices that are rarely heard.
Conflict begins quietly when a backyard becomes a feeding ground, when livelihoods move toward the forest, and the forest moves closer to homes. Children adapt early, learning boundaries that were never meant for them. On the ground, forest officials respond not to theory, but to urgency, managing risk, people, and wildlife at the same time.
Sir, ଯୋଉ ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ବିଷୟରେ ଆମକୁ ଶୁଣିବାକୁ ମିଳୁଛି, ସେଇ ରିଗାର୍ଡିଂ କ'ଣ କ'ଣ କେସେସ୍ ଆପଣ ଫେସ୍ କରୁଛନ୍ତି ଏଇଠି?
ଏଠି ପ୍ରାୟତଃ ହାତୀ ଆଉ ଯେଉଁ ୱାଇଲ୍ଡ ଲାଇଫ୍ ଯେଉଁ ଆମର ବୋର୍ ଅଛି ବେଶିକି, ସେଠି ଆମେ ଏଠି ସେଇଟା ଫେସ୍ କରୁଛୁ ବେଶିକିରି। ଆଉ ହାତୀ ଯେଉଁ ଚାଷ ସମୟରେ ଆସୁଛନ୍, ଧାନ ଫସଲ ଯେଉଁ ନଷ୍ଟ କରୁଛନ୍, ସେ ଟାଇମ୍ରେ ଆମେ ବେଶିକିରି ଫେସ୍ କରୁଛୁ। ଯେଉଁ ଚାଷ ଯେଉଁ ନଷ୍ଟ କରୁଛନ୍ ଆଉ ଲୋକମାନଙ୍କ ଆଡ଼ୁ ବି ପ୍ରେସର୍ ରହୁଛି। ହାତୀ ଯେଉଁ ଚାଷ ନଷ୍ଟ କରୁଛନ୍ ବୋଇଲେ ଆମ ଉପରେ ବେଶୀ ଟିକେ ପ୍ରେସର୍ ପଡ଼ୁଛି। ଆଉ ସବୁବେଳେ ଆମେ ଯାଇକି ଦିନ ରାତି ଟିକେ ଆମକୁ ଯାଇକିରି ହାତୀ କେଉଁ ଆଡ଼େ ମୁଭମେଣ୍ଟ ଅଛି ସେଟା ଦେଖିବାକୁ ପଡ଼ୁଛି ଆମକୁ। ଯେମିତିକି ଆମେ ଡେଲି ଆମେ ପେଟ୍ରୋଲିଂ ସକାଳୁ ଯାଉଛୁ, ହାତୀର ମୁଭମେଣ୍ଟ କେଉଁ ପଟେ ଅଛି, ଚାଷ ଜମିର ମାନେ ପାଖରେ ଅଛନ୍ତି ନା କେତେ ଦୂର ଅଛନ୍ତି, ସେଇଟା ଆମେ ଦେଖୁଛୁ ପ୍ରାୟତଃ। ଆଉ ସେଇ ହିସାବରେ ଆମେ ରାତି ଯାଇକିରି ସେ ଜାଗାରେ ଆମେ ଯାଇକିରି ଡ୍ୟୁଟି କରୁଛୁ। ପିଲାମାନଙ୍କୁ ଆମ ସ୍କ୍ୱାଡ଼ ମାନେ ଅଛନ୍ତି, ତାଙ୍କ ସହିତ ଆମେ ଯାଇକିରି ଡ୍ୟୁଟି କରୁଛୁ ରାତିରେ। ଆଉ ଲୋକମାନେ ବି ଆମକୁ ସହଯୋଗ କରୁଛନ୍ତି।
ଆଚ୍ଛା ସାର୍, ଏଇ ଯୋଉ ଘର ଗୁଡାକ ମାନେ କିଛି ଅସୁବିଧା, ଡେଞ୍ଜର ଆସୁନି?
ଘର ମାନେ ଯୋଉ ଯେତେବେଳେ ଆମେ ଯୋଉ ଧାନ ଫସଲ ଯୋଉ ସରିଗଲା ପରେ ଯୋଉ ସିଙ୍ଗିଲ ଆମର ତୁସ୍କର ଥାଏ, ସେଇଟା ମାନେ ମଝି ମଝିରେ ଆସି ଧାନ ଯୋଉ ଘରେ ଥାଏ, ସେଇଟା ଆମେ ଘର ମାନେ ଭାଙ୍ଗିଦିଏ ସେଇଟା। ଯଦି ସବୁଆଡ଼େ ଧାନ ଫସଲ ସବୁ ମାନେ ସରିଯାଇଥାଏ, ଯୋଉ ଅମଳ ସରିଯାଇଥାଏ, ସେତେବେଳେ ଟିକେ ଦେଖାଯାଏ ସେଟା।
ମାନେ ଧାନ ଫସଲ ଜମି ଆଉ କେବେ କେବେ ଘର ବି ଅସୁବିଧାରେ ପଡେ।
ଅସୁବିଧାରେ ପଡ଼େ।
ଖାଲି ହାତୀ ନୁହେଁ ତ, ୱାଇଲ୍ଡ ବୋର ବି ଆସୁଛନ୍ତି ଆଉ ଅନ୍ୟ ଅନ୍ୟ ପଶୁ ପକ୍ଷୀ ବି ଆସିକି ସେଇ ଜାଗାକୁ ମାନେ ଆଫେକ୍ଟ କରୁଛନ୍ତି। ତ ସେଇ କେସରେ ଆପଣଙ୍କର କଣ ରୋଲ ରୁହେ?
ପ୍ରଥମେ ଆମର ରହୁଛି ହାତୀ ମାନେ ଯେଉଁ ଜମି ପାଖକୁ ଯେମିତି ଆସିବ ନାହିଁ, ଲୋକମାନଙ୍କ ଯେଉଁ ନଷ୍ଟ ହେଉଛି, ଫସଲ ଯେଉଁ ନଷ୍ଟ ହେଉଛି, ଯେନ୍ତା ହାତୀ ମାନେ କ୍ଷେତ ପାଖକେ ନାଇଁ ଆସିବା ବୋଲିକିରି ଆମେ ଯାଇକିରି ସେ ଜାଗାରେ ରହୁଛୁ।
କିନ୍ତୁ ସାର୍, ଯେତେବେଳେ ହାତୀ ଫସଲ ଖରାପ କରିଦଉଛି, ତାପରେ କଣ ଆମର ରୋଲ ରହୁଛି?
ତାପରେ ଆମର ଅନୁକମ୍ପା, ଲୋକମାନଙ୍କୁ କୁହାଯାଉଛି ଅନୁକମ୍ପା କରିବା ପାଇଁ, ଯେଉଁ ଫସଲ ନଷ୍ଟ ହେଇ ତାଙ୍କର କ୍ଷତିପୂରଣ ଯେମିତି ପାଇବେ। ସବୁ ତ ଆମେ କ୍ଷତିପୂରଣ ଦେଇପାରିବୁନି, ଯେତେ ଯେନ୍ଟା ଆମକୁ ଯେତିକି ତାଙ୍କର ବିହନ ଖର୍ଚ୍ଚ, ଯେଉଁ ସାର ଔଷଧ ଦେଉଛନ୍ତି, ସେତିକି ପରିମାଣ ଆମେ କମ୍ ବେଶୀ କରି ଆମେ ଅନୁକମ୍ପା ସାହାଯ୍ୟରେ, ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଅନୁକମ୍ପା ଆପ୍ ଅଛି, ସେଇ ହିସାବ ତରଫରୁ ଆମେ ହିସାବରେ ତାଙ୍କୁ ଫସଲ କ୍ଷତି ଦେଇ ଦେଉଛୁ।
ସେ ଆକଳନଟା କେମିତି କରନ୍ତି?
ଆକଳନ ଆମେ ଦେଖିକି ଆମକୁ ତ ଟିକେ ଅଧେ ଦେଖି କେତେ ଡିସମିଲ୍ ତାଙ୍କର ଅଛି, ସେ ଲୋକ ନିଜେ ଆପ୍ଲାଏ କରେ, ସେଇ ହିସାବରେ ଆମେ ଯାଇକିରି ଅନୁକମ୍ପାରେ ସେମାନେ ଆପ୍ଲାଏ କରନ୍ତି। ତାପରେ ଆମେ ଯାଇକି ସର୍ଭେ କରିକିରି ତାଙ୍କୁ ମାନେ ସେଇ ହିସାବରେ ସେମାନେ ପାଆନ୍ତି।
ଏଇ ସବୁ ଭିତରେ ଯୋଉ ହାତୀ ଆସିକି ନଷ୍ଟ କରିଦେଲା, ଲୋକମାନଙ୍କର ଏତେ ଫସଲ ଖରାପ ହେଇଗଲା, ତାଙ୍କର ବି ଘର ଗୃହସ୍ଥୀ ଖରାପ ହେଲା, ତାଙ୍କୁ ବି ପଇସା ମିଳିଲାନି ଯୋଉଟା ଚଳି ପାରିଥାନ୍ତେ ସେ ଚଳିବା ପାଇଁ କି ଯେତିକି ମିନିମମ୍ ପଇସା ମିଳିଥାନ୍ତା, ଯାହା ବି ଖାଇବା ପିଇବା ହେଇଥାନ୍ତା ସେଇ ଯୋଉ ଲାଇଭଲିହୁଡକୁ ନେଇକି, ତ ତାଙ୍କ ତରଫରୁ କଣ ଆପଣ ମାନଙ୍କୁ ପ୍ରେସର ଆସୁଛି?
ତାଙ୍କ ତରଫରୁ ବହୁତ ପ୍ରେସର ଆସୁଛି, କିନ୍ତୁ ଆମେ ତ ତାଙ୍କୁ ବି ତ ଆମେ ଦେଖି ମାନେ ଏଠି ରହିବା ପାଇଁ ମନା କରିପାରିବାନି ନା। ତାଙ୍କର ଜାଗା ଏଇଟା ଜଙ୍ଗଲ ଯେହେତୁ ତାଙ୍କର ମାନେ ଘର। ତାପରେ କମ୍ପ୍ଲେନ୍ ଆସେ, ବହୁତ କମ୍ପ୍ଲେନ୍ ଆସେ। ବାକି ଆମର ଯେତିକି ଦାୟିତ୍ୱ ସେଇ ହିସାବରେ ଆମେ କରିପାରିବୁ, ଆଉ ଅଧିକ କରିପାରିବୁ ନାହିଁ।
ଆପଣ ବି ଲୋକମାନଙ୍କର ପର୍ସପେକ୍ଟିଭଟାକୁ ବୁଝିଛନ୍ତି। ଲୋକମାନେ ଫରେଷ୍ଟ ଅଫିସର ମାନଙ୍କୁ କୋଉ ହିସାବରେ ଦେଖୁଛନ୍ତି? ଏଇ ଯୋଉ ଅନୁକମ୍ପା ଦେଲେ ବା ମାନେ ଯୋଉ ଫାସିଲିଟେସନଟା କରାଉଛନ୍ତି ଫରେଷ୍ଟ ଅଫିସର ମାନଙ୍କୁ, ତାଙ୍କର ନଜରିଆ କଣ ଅଛି ଲୋକମାନଙ୍କର ଆପଣମାନଙ୍କ ଉପରେ?
ତାଙ୍କର ତ ଅଛି ସେଇ ହିସାବରେ ଆମକୁ ମାନେ ଆଉ ମାନେ ଯେତିକି ତାଙ୍କର ଆଶା କରୁଛନ୍ତି, ମାନେ ଯେତେ ଚାଷ କରୁଛନ୍ତି, ମାନେ ଚାଷ କରୁଛନ୍ତି, ତାଙ୍କର ମାନେ 1 ଏକର ଯଦି ତାଙ୍କର ନଷ୍ଟ ହେଇଗଲା, ସେମାନେ ଚାହୁଁଛନ୍ତି ସବୁ ଆମକୁ 1 ଏକର ଯେତିକି ତା ମାନେ ଚାଷ ମାନେ ଅମଳ ହେଲା ପରେ ଯେତିକି ମିଳେ, ସେମାନେ ବି ସେଇଟା ଆଶା କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ତ ସେଟା ଆମ ଉପରେ ଏତିକି ଦେଇନାହିଁ। ଯେତିକି ସମ୍ଭବ ମାନେ ତାଙ୍କର ନଷ୍ଟ ହେଇଛି ଯେଉଁ ମାନେ ଯେତିକି ଖର୍ଚ୍ଚ କରିଛନ୍ତି, ସେଇ ହିସାବରେ ତାଙ୍କୁ କମ୍ପନସେସନ୍ ଦିଆଯିବ। ଗଭର୍ଣ୍ଣମେଣ୍ଟ ଆମକୁ ସେତିକି ହିସାବରେ ଦେଇଛନ୍ତି।
ଏନ୍ତା ଏବେ ବୋଲିର କଥା ନାଇଁନ, ଇ ଯେନ୍ ହାତୀ ମାରି ଦଉଛେ କି ହାତୀ ଆଇକିନା ଧାନ ଖାଇ ଦଉଛେ କି ବରହା ପଳେଇ ଆଉଛନ୍, ଏଇଟା କାଣା ସବୁବେଲେ ଚାଲିଥିସି?
ହେଟା ତ ଠିକ୍ ଟାଇମ୍ ମାନଙ୍କୁ, ଏ ଧାନ ଟାଇମ୍ ମାନଙ୍କୁ ପ୍ରାୟ ଆଏସନ୍। ଖରା ଦିନେ ଆଏସନ୍ ଯେ ଖାଲି ପାଣି ପିଇବେ, ପଲାବେ।
ଏଟା କେନ୍ ମାସେ ବେଶୀ ଆଏସନ୍?
ଇଏ ଖରା ପାନ୍ ଲାଗି ଖରା ବେଲେ ଟିକେ ଆସିବେ ବେଶୀ। ହେଟା 20 ଘର 30 ଘର ଆଏସନ୍, ପାଣି ପିଇବେ, ପଲାବେ। ଠିକ୍ 3-4 ବଜେ ଲାଗିଯିବେ ବନ୍ଧାକେ। ହଁ, ହାତୀ ତ ମାରିଛେ। ଗୋଟେ ବୁଢ଼ୀଟାକୁ ମାରିଲେ, ପତର ତୁଲି ଯାଇଥିଲେ, ସେଟା ଗୋଟେ ମାରିଲେ। ଆଉ ଗୋଟେ ଗାଈ ଚରେଇ ଯାଇଥିଲେ ଥରେ, ସେଟା ମାରିଲେ। ଯୁଡ଼େ ଆମର ଗାଁଥି ମାରିଛନ୍। ତାରପରେ ଆମର ପାଖେ ଗୋଟେ ଫଲସା ନାଲି ମାରିଥିଲେ। ସେ ଘରୁ ଘିଚି ଆଣିଥିଲେ, ଖଟେ ଶୋଇଥିଲା, ରାତି ଘିଚି ଆଣିକିରି ମାରିଥିଲେ।
ଓହୋ, ମାନେ କେତେ ରାତିରେ ଶୋଇଥିଲା?
ହଁ, ରାତି ଶୋଇଥିଲା। ତାର କୁଲଗାଁ ନେ ଗୋଟେ ଖଲା ନେ ମାଇଲା ହେନ୍ତା ରାତି ଧାନ ଟାଇମ୍ ଥି।
ଆଜ୍ଞା, ହାତୀକେ ଯେତେବେଲେ ଆମେ କିଛି ନାଇଁ କରବାର୍, ତାକେ ଆମେ କ୍ଷତି ନାଇଁ ପହଞ୍ଚାବା, ସେ ଆମକୁ ନାଇଁ ମାରବା କଥା। ବୋଲେ ଏବେ ଯେନ୍ତା ଆପଣ କହିଲେ ଘରୁ ଘିଚିକିନା ମାରିଦେଲା।
ହେଇଟା ଦେଖୁନ୍ ଆଜ୍ଞା, ଗୋଟେ ଠାନେ ଧାନ ଅଛି କି ଆମେ ଧର ଖେତେ ଧାନ କରିଛୁ, ଆମେ ଗଲେ ଖେଦବାର୍ ଲାଗି ଯାଉଛୁ ବୋଇଲେ ଆମେ ଖେଦବାର୍ ଲାଗି ଯେତେବେଲେ ଗଲେ ଯଦି ସେ ଖାଇ ନାଇଁ ପାରିଲା ବେଲେ ସେ ରାଗ ହେଇକିରି ଦୌଡ଼େଇକିରି କେତେ ମାରି ଚିନ୍ତା ଗଲି ହଉଛି। ଘରେ ଧାନ ମାନେ ଯଦି ଥିବା, ଯଦି ଆମର ଗାଁରେ ଦୁଇ ତିନିଟା ଘର ଭାଙ୍ଗିଛି, ତିନି ଚାରି ଲୋକର ଘର ଭାଙ୍ଗିଛି।
ଘର ଭାଙ୍ଗିଦେଲା ପରେ କାଣା ରହୁଛେ, ମାନେ କାଣା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ହେଲ୍ପ ମିଲୁଛେ?
ଘର ତ ଏଦେ ଦୁଇ ତିନି ଲୋକର ଘର ଭାଙ୍ଗିଛେ ଯେ ଏଦେ ଘାସି ସେ ତ ନାଇଁ ପାଇ କିଛି।
ଟାଇମ୍ ଲାଗୁଛେ।
ତାରପରେ ମେମର ଗୋଟେ ତାହାର ଗନ୍ତିଆ ଘରଟା ଗଲେ ଭାଙ୍ଗିଥିଲା, ହେ ଯେନ୍ ସାମ୍ନାର ଘରଟା, ହେ ନଲକୁଆଁ ସାମ୍ନାଟା, ହେ ଗୁଲାପଟା ଗଲେ ଭାଙ୍ଗିଥିଲା। ଯଦି ସାଙ୍ଗେ ସାଙ୍ଗେ ଆଜି ଭଙ୍ଗା ହେଲା, ଯଦି ମାସେ 2 ମାସ ପରେ ଯଦି ଦେତା, ସେ ଲୋକଟା ବନେଇ ପାରତା, ସେଟା ନାଇଁ ହେଇପାର।
ବେଶୀ କେସ୍ ନାଇଁ।
ଆମର ଇନେ ଦିନ ବେଲେ ଟିକେ ନାଇଁ, ବେଲ ବୁଡ଼ିଲେ କି ଖେତ ମାନଙ୍କୁ ପଲେଇ ଆସୁଛୁଁ। ବରା ହେଲା କି ହାତୀ ହେଲା, ଦିନ ବେଲେ ତ ପ୍ରାୟ ନାଇଁ ଆସନ୍, ରାତି ଆସିବେ। ବେଲ ସନ୍ଧ୍ୟା ହେଲେ କି ପଲେଇ ଆସନ୍। ତାରପରେ ଜଣା ପଡ଼ି ଆସି ଧର ମଚା ମାନଙ୍କୁ ଥିମୁ, ଜଗିଥିମୁ ଯଦି ଖାଇଦେବେ ବୋଲି। ସେ ଖାଇଦେଲା ଟାଇମ୍ ଯଦି ଡାକିଲେ ଗଲେ ଲୋକ, ହେ ଫରେଷ୍ଟ ବାଲା ଉଠାଇକିରି ଗାଁ ଯେତେ ଯାଇକିରି ହେନ୍ତା ଖେଦା ଖଦି କରୁଛୁ।
ଆପଣ ଆମର ଅଡିଏନ୍ସ ଟିକେ ବତେଇ ପାରବେ, ଇ ଯେନ୍ ମଚା ଏବେ ଆପଣ କହିଲେ, ସେ ମଚାଟା କାଣା ଏ?
ମଚାଟା ଗଛ ଉପରେ ମେଢା ଦେଇକିରି ସେଟା ହେନ୍ତା ଛାଇଁ କରି ରାତି ରହିବାର ପଡ୍ସି। ସେଟା ରହି ବେଶ, ଉପରେ ରହିକରି, ତଲେ ରହିଲେ ତ ମାଡ଼ବା।
ଆପଣ ଏନୁ ରହିକିନା ଦେଖସନ୍।
ଜଣେ ଥିଲେ ଯଦି ରହିଲେ ଗଲେ ତ ମାରିଦେବା। ବୋଇଲେ ଉପରେ ରହିକରି ସେଟା ଯଦି ଆବାଜ ହେଲା କି ହାତୀ ପାଖିଆ ହେଲା, ଆମେ ଯାଇକରି ସେଟା ଏ ଗାଁଠୁ ଯାଇକରି ଖେଦବାର ବ୍ୟବସ୍ଥା କରାହଉଛି।
ଆଉ ଯେତେବେଲେ ହାତୀ ଧାନ ସବୁ ଖାଇ ଦଉଛେ, ସେତେବେଲେ ଗାଁ ଲୋକେ କାଣା କରୁଛନ୍ ଧାନ ଖାଇଲା ବୋଲେ?
କାଣା କରବେ ଆରୁ, ସେଟା ଯେନ୍ଟା ଖେଦି ପାରମୁ ଖେଦୁଛୁଁ, ଆର୍ ଯଦି ନାଇଁ ମାନଲା, ଦୌଡ଼େଇ ବସଲା ବେଲେ ତ ଘରକେ ପଲାମୁ।
ଆଉ ଧାନଟା ଖାଇଦେବା ଲାଗି ଦେବେ।
ଆଉ କାଁ କରବେ?
ସବୁ ଆମେ ତ ଧାନ ଚାଷ କରୁଛୁଁ, ହାତୀ ଆଉଛେ। ହେଁ, ଆର୍ ଏଇଟା ଆମର୍ ଖେତ୍କେ ଲାଗିଥିଲା। ଦୁଇ ଜଣ ମା ପୁଅ ଯାଇଥିଲୁ ଜୁଗି ଖେଦି, ବମ୍ ଫୁଟାଲୁ, ଫିନ୍ ପୁଆଲ ଆରିରେ ପୁଡ଼ାଲୁ, ଆରୁ ଅତରା ଜାଳିକିରି ବସିଛୁଁ 10-11 ବଜା ତକ୍, 1 ବଜା ତକ୍। ଆଉଛୁଁ ଘରୁ, ଫିନ୍ ଯାଉଛୁଁ।
ଆମର ତ ଘର ବୋଲେ ଭାଙ୍ଗିଥିଲା।
ଘର ବି ଭାଙ୍ଗିଥିଲା?
ହଁ, ଭାଙ୍ଗିଥିଲା। ଇଏ ଆଜ୍ଞା ଘରେ ନାଇଁ ଆସିଥିଲେ।
ବୋଲେ ଆପଣ କାଣା କରୁଥିଲେ ଘର ଭାଙ୍ଗଲା ଟାଇମରେ ସେ?
ଘର ଭାଙ୍ଗଲାରେ ରାତି 12-1 ବଜେ ଶୋଇଥିମୁ କି ଚେତିଥିମୁ ଥୋଡ଼ି କାଇଁ, ସବେ ଶୋଇଥିଲୁ। କେନ୍ତା କରି ଆମର ବଡ଼ ଝି ଚେତିକିରି ଟିକେ ଥିଲା, ପୁରା ମଝା ଘରର ବଖରାକେ ଭାଙ୍ଗିଦେଲା, ଘୁଡ଼ଘାଡ଼ କଲା। ସେ ତାର ବଡ଼ ଦାଦାକେ ଘିଚିକିରି ଉଠଉଛେ, ତାର ବାପାକେ ଘିଚିକିରି ଉଠଉଛେ। ଏନ୍ତା ହେଇକିରି ସବେ ଘିଚିକିରି ଉଠିକିରି ତରସର ପଲଉଥାଉ ଆର୍ ଘରକେ ହାତୀ ବାଟକେ ପହଞ୍ଚିଗଲା ବାଟ ମୁହଁକେ। ଏତ୍କେ ସେନୁ ଗାଁ ଖୁଲି ଆମେ ପଲେଇ ଆଇଲୁ, ହାତୀ ଆମର ବାଟେ ଠିଆ ହେଇଗଲା। ତୋର ତିନିଟା ମା ଝି କିଲ୍ଲଉଛୁଁ। ଆଉ ଏଛେନ୍ ଗଲା ସେ ମୋର୍ ବଡ଼ ପୁଅ ଇଆଡ଼େ ଡାକି ଆଇଲା। ଗାଁରୁ ଗଲେ ଆର୍ କିଲେଇ କୁଲା କରି ପଲାଲା ସେ ହାତୀଟା।
ଆଚ୍ଛା, ବୋଲେ ଆପଣଙ୍କର ସାଙ୍ଗେ କେବେ ଏନ୍ତା କିଛି ଘଟଣା ହେଇଛେ କେଁ କି ହାତୀ ଘର ଭାଙ୍ଗିଦେବା କି ଆପଣଙ୍କର ଚାଷ ନଷ୍ଟ କରିଦେବାର?
ହଁ, ଭାଙ୍ଗି ଦେଲା ଆମର୍ ଘର ଦୁଇଥର ଢୁକିକରି। ଆରୁ ଧାନ ବର୍ଷେ ବୁନିଥିଲୁ ଯେ ସବୁ ଫର୍ଚା ଖାଇଦେଲେ, ମାନେ ନାଇଁ ଆନି ଘରକେ। ସେଟା ବିଲ୍ ପଇସା ନାଇଁ ପାଇଲୁ ତ ଖାଲି ଜମି ପଟା ଦେଖା ବୋଲଛନ୍ ଆଜ୍ଞା। ମହାପୁରୁଷଟା ସେଟା ଆମେ ଚାଷ କରୁଛୁ, ସେଠୁ ନାଇଁ ପାଇଲେ ମହାପୁରୁକୁ ଆର୍ ଦେମୁ ନା। ବୋଇଲେ ସେଟା ଧାନ ବୋଲେ ଚାଉଳ ବୋଲେ ନେଇ ନାଇଁ ଦେବାକେ, ଖାଇଦେଲେ 2 ବରଷ 3 ବରଷ। ମୋର୍ ଘର ଭାଙ୍ଗିଦେଲା। ଘରେ ଧାନ ଶୁଖେଇକିରି ସିଝେଇକିରି ରଖିଥିଲି ହୁମା ମନ୍ଦିରଟା।
ଆଚ୍ଛା, ତାର ପାଖେ ପରେ ଆପଣଙ୍କୁ କିଛି ପଇସା ବି ନାଇଁ ମିଳିଲା ସରକାର ତରଫରୁ?
ପଇସା ନାଇଁ ମିଳିଲା।
ଆଚ୍ଛା, ବୋଲେ ସରକାରର କାଣା ଅଛେ, ମାନେ କାଣା କହୁଛନ୍, କାହିଁ ନାଇଁ ଦେବାର ଆପଣଙ୍କୁ ପଇସା?
କେତେ ଦିନ କହିଲି ବୋଇଲେ ତୁମର ପଇସା ଅଲଗା ଲୋକେ ନେଇଗଲେ ବୋଲିକରି କହିଲେ। ଅଲଗା କିଏ ନେବା, ନିଜର ପାସବୁକରୁ ଆମର।
ଆଚ୍ଛା, ଏଇ ଜିନିଷଟା କେତେ ଥର ହେଲାନ? ଥରେ ହେଲାନ କି ବହୁତ ଥର ହେଲାନ?
ବହୁତ ଥର ହେଲାନ। ଥରେ ଘରେ ଶୋଇଥିଲୁ, ଆସିକିରି ଘର ପାଟି ପୁଟା ସବୁ ଭାଙ୍ଗିଦେଲା ଆର୍ ଗଲା। ଆଉ ଥରେ ହେଟା ନୂଆ ଘର ବନେଇଥିଲୁ, ସେ ଘରକେ ଭାଙ୍ଗି ଭୁଙ୍ଗାଲା, ସେମିତି ପଡ଼ିଛେ। ଆର୍ ସେ ଘରରେ ଆମେ ରହିବାର ନାଇଁ ଗଲେ। ହେନ୍ତା ରହୁଛୁ ମେଲାରେ, ମେଲାରେ ଶୋଉଛୁ, ମେଲାରେ ରହୁଛୁ।
ଆଚ୍ଛା, ଠିକ ଅଛି। ଆଉ ଆପଣଙ୍କ ଛୁଆ ପିଲାକେ କେବେ କିଛି ହଇରାଣ ହେବା ନାଇଁ ପଡି ହାତୀ ଲାଗି?
ହାତୀ ଲାଗି ହେଇଛେ, ମୋର ବଡ଼ ଛୁଆର ମୁଡ଼େ ପାଟି ପଡ଼ିଗଲା।
ଓହୋ।
ଯେ ସେ ବଡ଼ ଛୁଆ ଠିକ ନାଇଁ ହେବା, ତାର ମୁଣ୍ଡ ଠିକ ନାଇଁ ରହିଲା।
ଓହୋ।
ଏଇଟା ହସ୍ପିଟାଲ ନେଇଥିଲୁ।
ଆଚ୍ଛା।
ଆଗରୁ ଏନ୍ତା ନାଇଁ ହେଇ, ଏଇଟା 10 ବରଷ ପରେ ଏନ୍ତା ହଉଛି।
ଜଣେ ଯାଇଥିଲେ ଗାଈ ଚରେଇ ମାରିଥିଲେ, ଆଉ ଗୋଟେ ପତର ତୁଲି ଯାଇଥିଲେ, ଗୋଟେ ବୁଢୀ ଗୋଟେ। ଆଉ ଗୋଟେ ଜଣେ ଆମ ଗାଁରେ ଗାଈ ଚରଉଥିଲା, ତାକେ ଘା ମାରିଥିଲା। ଦୁଇଟା ଖାଲି। ଲେକିନ ହାତୀ ପ୍ରାୟ ସବୁବେଳେ ଆସୁଛନ୍।
ଆସୁଛ।
ହଁ। ଧାନ ଟାଇମରେ ବେଶୀ ଟିକେ ରିଆକ୍ସନ। ତାପରେ ଏଛେନ୍ ଧାନ ସରିଗଲା ପରେ, ଧାନ ସରିଲା ପରେ ଘର ମାନକେ ଡର। ଧାନ ଯେନ୍ ଘରେ ଅଛେ, ଘର ଘୁରା ଭଙ୍ଗା ଗୋଟେ ଗୋଟେ ଆସି ଆଉଛନ୍ ଯେନ୍ଟା, ସେଟା ଟିକେ ପ୍ରାୟ ଡର ଅଛେ। ଘରେ ଶୋଇଥିବେ, କେତେବେଳେ କାନ୍ଥି ଚାପି ଦେବା, ମାରିଦେବେ। ସେଟା ବେଶୀ ଡର ଟିକେ।
କେତେ ମାନେ ସବୁ ବର୍ଷ ଗୋଟେ ନା ଗୋଟେ କେସ୍ ହଉଛି କି କମ?
ପ୍ରାୟ ହଉଛି।
ପ୍ରାୟ ହଉଛି କେସ୍ ହାତୀ ଘର
କେନ୍ ବର୍ଷ ଯଦି ଆମେ ଆଗରୁ ଖବର ପାଇଗଲୁ ଦୁସରା ଜାଗାରେ ଅଛି ହାତୀ, ସେନେ ଭାଙ୍ଗିଛେ ବୋଲେ ଆମେ ଗାଁ ବାଲେ ଟିକେ ହୁସିଆର ହେଇକରି ନିଆଁ ନୁଇଁ ଜଲେଇକିରି ସାଇଡରେ ରହିଯାଇସୁଁ, ଜୁଗି ଦେସୁଁ। ଦୁଇ ଚାରି ଜଣ ପାଞ୍ଚ ଜଣ ଯେତେବେଳେ ଯିଏ ଯାକେ ଜୁମୁରା ଲାଗଲା ସେ ଘରକେ ଯିବା। ଆଉ ଶୋଇକିରି ହେନ୍ତା ଜିନିଷ ଭଗଉଛୁ। ଫେର କେନ୍ କେ ଗଲେ ଫରେଷ୍ଟ ବାଲେ ଯେନ୍ତୁ ନିହାତି ଖବର ଦଉଛନ୍ କି ଆଜି ହାତୀ ଇ ଜାଗାରେ ଥିଲା, କାଲି ସେ ପଲେଇଗଲା ଜୁମୁରା ସାଇଡ। 2 ଦିନ ଫେର ଆରାମସେ ଆମେ ଶୋଇପାରୁ। ଡର ତ ସବୁବେଲେ ଅଛି ପ୍ରାୟ। କେନ୍ ଭିଲରେ ଯୋଉଟା ପଟେ ହାତୀ ଯେନ୍ଟା ଅଛି, ସେ କେତେବେଲେ ଆସିକିରି ଘର ଭାଙ୍ଗୁଛେ, କେନ୍ଟା ଗୋଡ଼ି ଭିତରୁ ବିଲ୍ ପଟେ ଆସିକିରି ଭାଙ୍ଗୁଛେ। ହାତୀ ଜଙ୍ଗଲରେ ଅଛି ମାନେ ଭୟଟା ସବୁବେଲେ ଡର ଅଛି।
ପଳେଇ ଆଉଛନ୍।
ହାତୀ ଯେତେବେଲେ କି ବରହା ଯେତେବେଲେ ପଲେଇ ଆଉଛନ୍, ସେତ୍କି ବେଲେ ଆମେ କାଁ କରସୁଁ କି ଦୁଇ ଚାରି ଲୋକ ଗାଁରେ ଡାକି ଦେସୁଁ ବେଲେ ଆମର୍ ସାଙ୍ଗରେ ଯାଏସନ୍ ଆଉ ଆମେ ଏକାସାରି ତାହାକୁ ଗହଡ଼ିବାର୍ ଲାଗି ଚେଷ୍ଟା କରସୁଁ। ଆମେ ଯଦି ଜଲ୍ଦି ନାଇଁ ପହଞ୍ଚି ପାରମୁ ଆମର୍ ଖେତ୍ ମାନକେ ବେଲେ ପୁରା ସେମାନେ ଯେତେ ଟାଇମ୍ ତକ୍ ବିନ୍ଦାସ ଖାଉଥିସନ୍ ନ ଆଜ୍ଞା।
ଆଚ୍ଛା।
ନାଇଁ, ସେ ତ ହେନ୍ତା ତାର ହିସାବେ ଜମିନ କେ ଆଇବା ଆର୍ ଖାଇକରି ଯିବା ଯେତେବେଲେ ଖେତ୍ ଟାଇମ୍ରେ। ଆଉ ଲୋକମାନେ ଯଦି ଯିବେ ବୋଲେ ତ ଏମିତି ଡାଇରେକ୍ଟ ଦୌଡ଼ାବା ବି, ହାତୀ ମାରିଦେବା ବି, ଯଦି ଅତି ଯଦି ନାଇଁ ମାନିକରି ତାକର ପାଖକେ ଆମେ ଯିମା ବୋଲେ। ଆଜ୍ଞା, ଆମର୍ ଗାଁରେ ତ ଜଣେ କେ ମାରି ଦେଇଥିଲା, କାଠ ନେଇ ଯାଇଥିଲା ସେ। ହଁ, ଦବଡ଼େଇ କରି ତ ମାରି ଦଉଛେ, ଆମର ମାଡ଼ି କରି ଦଲି ଦଉଛେ।
ବୋଲେ ଯେତେବେଲେ ହାତୀ ଆଉଛେ ଗାଁକେ ବୋଲେ ଲୋକମାନଙ୍କୁ କାଣା କରବା କଥା?
ସଚେତନ କରବାର କଥା ଆଜ୍ଞା। ତାହାକୁ ଆମେ ଜଣାସୁଁ ବି, ଯେତେବେଲେ ହାତୀ ଆଖେ ପାଖେ ଯଦି ପଲେଇ ଆସୁଛେ, ଆମେ ସଡନ୍ ଜନେଇ ଦେସୁଁ ବି କି ହାତୀ ଇ ସାଇଡ୍ ଅଛନ୍ କି ସେ ସାଇଡ୍ ଅଛନ୍ ବୋଲି କହିଦେସୁଁ ଆମେ।
Human wildlife conflict is a serious issue. It appears when the human livelihoods intersect with the ecological habitats. In search of food and water, these wild animals roam around and come across these human inhabited places and the cultivated lands.
The state has many legal and administrative mechanisms, such as the compensation scheme, which is also called as the Anukampa over here. So basically, Anukampa is an application that deals with the compensation schemes. We also have some preventative measures, such as there are watchers and other para staffs hired in each beat and section level of the forest. But the thing is, how effective are those? Are the villagers acquainted about their rights? Are they getting the required compensation they deserve?
The structure that is standing behind me is called a watchtower. It has been utilized by the forest officials to keep a track upon the wild animals' movement and to monitor conflict that happens from a top-notch view.
We have seen the new modern kind of watchtower. Now I am going to show you all guys the traditional one. Above me, as you can see, is a watchtower made up of bamboos. So what the forest officials do is they used to sit over there and keep a watch on the animals.
On one side, the villagers are living in fear. On the other, the forest officials are struggling to hold the line. In between, the wild animals are fighting for their survival. True coexistence starts by listening to the ground realities, not by reading through the papers.
Beyond courtrooms and files, justice begins with understanding. Human wildlife conflict is not only about the animals entering to the village, it is about the villagers and villages being forgotten. This is Beyond the Verdicts, where the law meets the wild.